ବଣେଇର ପ୍ରଥମ କୁହୁଡ଼ି। ଏ କୁହୁଡ଼ି ହେଉଛି 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ରାସ୍ତାଘାଟେ ଯିଏ ଯାଉଛନ୍ତି ସେମାନେ ବି ସମ୍ମୁଖୀନ ହେଉଛନ୍ତି। ଆଉ ପରିବେଶ ବହୁତ ସୁନ୍ଦର ଅଛନ୍ତି। ମର୍ଣ୍ଣିଂ ୱାକ୍ କରିଥିଲେ କିଛି ଲୋକ, ଆସନ୍ତୁ ପଚାରିବ ଯେ କ'ଣ କହୁଛନ୍ତି। କ'ଣ କହିବେ, ବଣେଇରେ କେମିତି କ'ଣ କୁହୁଡ଼ି ଅଛି?
ଗତକାଲି ଠାରୁ କୁହୁଡ଼ି ଯେଉଁ ପ୍ରକାର ହେଇଛି, ସେଇଭଳିଆ କୁହୁଡ଼ି ଦେଖିକିରି ସମସ୍ତେ ମଜା ନେଉଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ସମୟରେ ସବୁ 10 କିଲୋ ମିଟର ତକା ରାସ୍ତା ଦିଶୁନାହିଁ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି।
ବଣେଇର ପ୍ରଥମ କୁହୁଡ଼ି।
ଏବଂ ଏଇଟା ପ୍ରଥମ କୁହୁଡ଼ି।
ଆଉ ଭଲ ଲାଗୁଛି ପରିବେଶ?
ଆଉ ଭଲ ଲାଗୁଛି, ପରିବେଶଟା ଭଲ ଲାଗୁଛି ଏବଂ ଚା ଖଟିରେ ସମସ୍ତେ ଆମେ ବସିକିରି ଚାହା ପିଇକିରି ମଜା ନେଉଛୁ।
କ'ଣ କହିବେ?
କୁହୁଡ଼ିର ମଜା ନଉଛୁ। କୁହୁଡ଼ି, ପ୍ରଥମ କୁହୁଡ଼ି। ୱାକିଂ କରିବାକୁ ବଢ଼ିଆ ଲାଗୁଛି।
ପରିବେଶ କେମିତି ଲାଗୁଛି?
ପରିବେଶ ବହୁତ ସୁନ୍ଦର ଲାଗୁଛି। ଟିକେ ଟିକେ ଗାଡ଼ି ଚଳାଚଳ 10 ମିଟର ଯାଏ ଯାହା ଯେଉଁ ଦେଖାଯାଉନି, ଟିକେ ଧୀରେ ଲୋକ ସତର୍କ ସହିତ ଗାଡ଼ି ଚଲାଉଛନ୍ତି।
ଗାଡ଼ି ଚଳାଚଳ? କ'ଣ କହିବେ?
ସାର୍, ଏଟା ଆମର ବଣାଇ ଅଞ୍ଚଳର ପ୍ରଥମ କୁହୁଡ଼ି ଆଉ ଗାଡ଼ି ଚଳାଚଳ ଟିକେ ବାଧାପ୍ରାପ୍ତ ହେଉଛି। ଆଉ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସମୟରେ ବହୁତ ପରିବେଶ ଭଲ ଲାଗୁଛି ଆଉ ଲୋକମାନେ ହଁ, ପ୍ରଥମ କୁହୁଡ଼ି ବହୁତ ସୁନ୍ଦର ଲାଗୁଛି ଆଉ ଲୋକମାନେ ମଜା ନେଉଛନ୍ତି ସେ କୁହୁଡ଼ି ଇଏରେ।
ଯାହା ପ୍ରଥମ କୁହୁଡ଼ି ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖୁଥିଲେ ବଣେଇର ପ୍ରଥମ କୁହୁଡ଼ି, ଆଉ ଦେଖିବାକୁ କେତେ ଲୋକ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଆଉ ମଜା ନେଉଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, OTV।